ତମେ ମିଳନ ପିଆସି ମଧୁମଳୟ ଡାକି ଫଗୁଣ ଗୀତି ସୁରେ।
ଭାଇ ଆଇଲା ଆଇଲା, ଓ ଭାରି କଷ୍ଟରେ ଆଇଲାଣି। ଓ କି କଷ୍ଟ ଲୋ ବୋଉ। ହଇରେ ନାରଣ, ଆଲୋ କିଏ ଆଇଲା ବା ଏତେ କଷ୍ଟ କରିକି? ବନ୍ଧୁ, ମାଳ ଆଇଲା ବା। ହଇରେ ନାରଣ, ଜଗନ୍ନାଥଙ୍କର ଆଜ୍ଞା ମାଳ ଆଇଲା କି? ନା ମ, ଜଗନ୍ନାଥଙ୍କ ପାଇଁ ଏତେ କଷ୍ଟ କରିବୁ ନା କ'ଣ? ଇଏ ତାଙ୍କ ପାଇଁ ଆଉଛି ଯାହା ପାଇଁ କାଳେ ଆଜି ଲୋକ ଓଡ଼ିଶାକୁ ଚିହ୍ନିଛନ୍ତି।
4.5 କୋଟି ଓଡ଼ିଆଙ୍କର ଗୋଟିଏ ପରିଚୟ ଥିଲା ପ୍ରଭୁ ଜଗନ୍ନାଥ। ଆଜି ଆପଣ ଭାରତବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି "You are from Odisha", ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ।
କଣ ନ କହିଲ ମ?
ଆଲୋ ଆଲୋ, ତା ମାନେ ଇଏ ଆମ ରାଇଜ ମୁଖିଆଙ୍କ ପାଇଁ ଆଉଛି? ହଇରେ ନାରଣ, ଇଏ କ'ଣ ମୁଖିଆଙ୍କ ପାଇଁ ନୂଆ ବର୍ଷ ଭେଟିକି? ନା ମୋ ଭାଇ, ଇଏ କାଳେ ବିଜେଡି ପ୍ରତିଷ୍ଠା ଦିବସ ଦିନର ମାଳ। କଥା କ'ଣ କି ଆଜ୍ଞା, ଇଏ ଇୟର ଏଣ୍ଡିଂ ଫ୍ୟୁଜ୍ ଭିତରେ ରହିକି ଆମେ ଏଇଟା ଦେଖେଇ ପାରୁନଥିଲୁ। ତେଣୁ ଆଜି ଯେତେବେଳେ ଖେଳା ଖେଳି କଲୁ, ଏ ବୋଉ ଆଲୋ, ଏତେ ଭଲ ଭଲ ଫ୍ୟୁଜ୍ ୟା ଭିତରେ ଅଛି। ଭାଇ, ଫ୍ୟୁଜ୍ ମାନେ ଆପଣ ଖାଲି ଏ ମାଳ ଆଣିବା ବେଳର ମନୋରମ ଦୃଶ୍ୟକୁ ଟିକେ ଦେଖନ୍ତୁ। ରାଣରେ ଭାଇ, ମାଳ ପିନ୍ଧିବା ଲୋକକୁ ପଛେ ଏ ମାଳଟା ମନେ ରହୁ କି ନ ରହୁ, କିନ୍ତୁ ମାଳ ବୋହି ବୋହି ଆଣିଥିବା ଲୋକ ୟାକୁ ମଲା ଯାଏ ଭୁଲି ପାରିବେନି। ଆଉ ଦେଖୁନାହାନ୍ତି, କମ କଷ୍ଟ କଲେଣି ଏମାନେ, ପଡ଼ି ଉଠିକି ପେଲା ଠେଲା ହେଇକି। ଏଇ ଦେଖ ଦେଖ ଦେଖ, ପେଲା କଥା କହୁ କହୁ ଇଏ ନଣ୍ଡା ମୁଣ୍ଡିଆ ଭାଇଙ୍କୁ ଟିକେ ଦେଖ, କିଏ ଗୋଟେ ପେଲି ପକେଇଲା କି କ'ଣ, ଆ ଦି ଜଣ ହାମୁଡ଼େଇ ଗଲେଣି। ସତରେ ଭାଇ, ମାଳ ଗୋଟେ ପିନ୍ଧିବାକୁ ଇଏ ଯେତେ କଷ୍ଟ କଲେଣି, କରୋନା ଭ୍ୟାକ୍ସିନ୍ ଆଣିବା ପାଇଁ ସରକାର ସେତିକି କଷ୍ଟ କରିନଥିବେ। ହୋ, କି କଥା କହୁଛ କିଲୋ? 25 ବର୍ଷର ଦଳ ପାଇଁ ଇଏ ମାଳଟି। ପୁଣି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଏତେ କଥା ଦଉଛନ୍ତି, ତେଣୁ ଆମେ ବି ତାଙ୍କୁ ସେଇଭଳିଆ କୃତଜ୍ଞତା ଦବୁ ନା ନାଇଁ କହୁନାହାନ୍ତି? ଆ କି କଥା, ଏତେ ବର୍ଷର କୃତଜ୍ଞତାକୁ ବୋହିବା କ'ଣ ସହଜ କଥା କି? ହଇରେ ନାରଣ, ଆଲୋ ଇଏ ମାଳ ଆଜି ଦିଅଙ୍କ ପାଖରେ, ସରି, ମାନେ ମୁଖିଆଙ୍କ ପାଖରେ ନାଗି ହେଇପାରିବ ତ? ନା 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 ନା, ହେଲା ନା, ମାଳ ଏଥର ଡେଷ୍ଟିନେସନରେ ପହଞ୍ଚିଗଲା। ନା ମୋ ଭାଇ, ଡେଷ୍ଟିନେସନରେ ପହଞ୍ଚିବି ଏ କ'ଣ ସ୍ଥିର ହେଉଛି? ଦେଖୁନାହାନ୍ତି, ସେଠି ବି ପେଲା ପେଲି। ଇଲ ଅନାଲୋ, ଇଏ ପେଲାପେଲି ଭିତରେ ପୁଣି ଆମ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ଆଉ ପିପିଲି ବିଧାୟକ ରୁଦ୍ର ଭାଇ ବି ଅଛନ୍ତି ନା କ'ଣ? ଆଉ ଦେଖୁନାହାନ୍ତି, ଏ ଲୋକଗୁରା ବୋଧେ ଆମ ଉମା ଭାଇକୁ ଠିଆ କରେଇ ଦଉନାହାନ୍ତି, ପେଲି ପକଉଛନ୍ତି ମ। ଓ ହେଇ ମ, ଆହୁରି ଦେଖ, ସହଜେ ତ ଏଠି ଏତେ ଗହଳି, ଇଆଡ଼ୁ ପୁଣି ଆଉ ଦି ଜଣ ଡିଆଁ ମାରିକି ଆସିକି କେମିତି ବସି ପଡ଼ିଲେ ଫୁଲ ପାଖରେ ଫଟୋ ପୋଜ୍ ଦବାକୁ। ସତରେ ନାରଣ, ଲାଗୁଛି ଇଏ ଯାହା କଲେଣି, ଆରଥରକୁ ମାଳ ପିନ୍ଧା ପ୍ରଥା ଉଠେଇଦେବେ ନବୀନ ବାବୁ। ଆଉ ହଉ, ମାଳ ଦିଆ ସଇଲା, ଏବେ ଶୋଇବା। କ'ଣ ଆଲୋ, ବିଜେଡି ପ୍ରତିଷ୍ଠା ଦିବସରେ ଆସିକି ଭାଷଣ ନ ଶୁଣିକି ଶୋଇବ? ମଲା, ଭାଷଣ ତାର ତା ବାଟରେ ଚାଲୁ, କିଏ ମନା କରୁଛି କି? ଆମର ଶୋଇବା ବାଲା କିନ୍ତୁ ତାଙ୍କ ବାଟରେ ଦେଖୁନାହାନ୍ତି।
ସପନ ବିଳାସୀ ତମେ ମିଳନ ପିଆସି ମଧୁମଳୟ ଡାକି ଫଗୁଣ ଗୀତି ସୁରେ।
ଏ ବୋଉ, ହଇରେ ନାରାୟଣ, ଆଲୋ ଇଏ ସଭାକୁ ଆଇଛନ୍ତି ନା ଶୋଇବାକୁ ବା? ନା ନାଇଁ ଭାଇ, କଥାଟାକୁ ତମେ ଭିତରେକି ବୁଝୁନା। ସଭାଟା କୋଉଠି ହଉଛି ତ ଦେଖ, ପୁରୀରେ। ତେଣୁ ଲାଗୁଛି ପଖାଳ ଗଣ୍ଡେ ବୋଧେ ପେଟରେ ପଡ଼ିଛି ଆଉ ସମୁଦ୍ର କୂଳିଆ ହାୱାଟା ମାଡ଼ ହେଇଯାଉଛି, ତେଣୁ ଆଖି ଆଉ ବୋଲ ମାନୁନି। ଆଉ ହେଇ ମ, ଇଏ ମାସ୍କ ପିନ୍ଧା ଭାଇ ତ ଯାହା ଶୋଇଛନ୍ତି, ତାଙ୍କ ପଛରେ ବଇଥିବା ଭାଇଙ୍କୁ ଟିକେ ଦେଖ, ସିଏ ବି ସେଇଆ। ବନ୍ଧୁ, ଆଜ୍ଞାକୁ କ'ଣ କହୁଛ ମ? ଆମେ ଯାହା ଦେଖୁଛୁ ଏଠି ମା ମାଉସୀଙ୍କୁ ବି ବେଶୀ ନିଦ ଲାଗୁଛି। ମା ମାଉସୀ ବୋଧେ ଆମର ସବୁ ପଖାଳ ବାଡ଼େଇ ଦେଇକି ପଳେଇ ଯାଇଛନ୍ତି ବୋଧେ ସଭାକୁ। ଆଉ ନା ନା ମାଉସୀ, ଇଏ ତମର ଏଇନେ ଶୋଇବାର ଥିଲା ନା? ଆଲୋ, ସିଆଡ଼େ ନବୀନ ବାବୁ କହିଲେ ଯେ ମା ମାନେ ଚାହିଁଲେ ବିଜୁ ଜନତା ଦଳ 100 ବର୍ଷ କ୍ଷମତାରେ ରହିବ, ତମେ ସେଇ ଟାଇମରେ ଚାହିଁବା ବଦଳରେ ଶୋଇପଡ଼ିଛ।
ମା ମାନଙ୍କ ଆଶୀର୍ବାଦ ରହିଲେ 25 ବର୍ଷ କ'ଣ, 50 ବର୍ଷ କ'ଣ, ବିଜୁ ଜନତା ଦଳ 100 ବର୍ଷ ବି ଓଡ଼ିଶାର ସେବା କରି ଚାଲିବ।
ଆ କହୁନାହାନ୍ତି ଆଜ୍ଞା, ମା ମାନେ ଯଦି ଏମିତି ଶୋଇବେ, ସଇଲା ଆଉ। ହେଇ ମ, ଆଉ ଜଣେ ଭଉଣୀକୁ ଟିକେ ଦେଖ। ବାସ୍ ବାସ୍, ଇଏ କାଳେ ବିଜୁ ଜନତା ଦଳ ମହିଳାଙ୍କର ବଳ। ଭାଇ, ଏ କଥା କହିଲା ବେଳକୁ ମତେ ବି ନିଦ ମାଡୁଛି। ନା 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 ଆଜ୍ଞା, ଲାଗୁଛି ବୋଧେ ବଳ ଖଟେଇ ଖଟେଇକି ଭଉଣୀ ଥକି ପଡୁଛନ୍ତି। ଆଉ ହଁ ମୋ ଭାଇ, ଏମିତି ଶୋଇ ଶୋଇକି ତ ମିଶନ ଶକ୍ତିକୁ ବିନା ଇଣ୍ଟରେଷ୍ଟରେ ଲୋନ୍ ମିଳିଯାଉଛି, ଆଉ ଚେଇଁଆ କ'ଣ ଦରକାର କହୁନାହାନ୍ତି? ଆଲୋ ହେଇ, ଟିକେ ଇଏ ଭାଇଙ୍କୁ ଦେଖବା। ହଇରେ ନାରାୟଣ, ଆଲୋ ଇଏ ସଭାକୁ ଆଇଛନ୍ତି ଟି? ସତରେ ଭାଇ, ଆମେ ଯାହା ଦେଖୁଛୁ ଏଠି ଦଳକୁ 25 ପୁରିବା ଖୁସିରେ।
ଆମ କର୍ମୀ ପୁରା ପହରେ ନିଦ ସାରି ସାରିଲେଣି। ଆ ନୁହଁ, ଆ ଇଏ ଏମିତି ଯଦି ଶୋଇବେ, 24କୁ କ'ଣ ହବ କିରେ ନାରାୟଣ? 24 ପାଇଁ ଚିନ୍ତା କରିବାକୁ ନେତା ଚାହିଁଛନ୍ତି ନା, ଦେଖୁନ। ହଁ ମ, ତାଙ୍କୁ ଛାଡ଼ିକି ଟିକେ ଆମ ସ୍ୱାଭିମାନୀ ନେତା ସୌମ୍ୟ ବାବୁଙ୍କୁ ଦେଖ। ହଇରେ ନାରାୟଣ, ଆଲୋ ରାଇଜରେ ବିଜୁ ବାବୁଙ୍କର ସ୍ୱପ୍ନ କ'ଣ କମ୍ ଥିଲା ପୁରା କରିବାକୁ ଯେ ଶେଷରେ ସୌମ୍ୟ ବାବୁ ବି ଚେୟାର ଉପରେ ସପନ ଦେଖିଲେ? ଆଉ ଦେଖୁନାହାନ୍ତି, ସାର୍ ତ ପୁରା ସଭାରୁ ସପନ ରାଇଜ ଛକ ଆଡ଼କୁ ପଳେଇଲେଣି। ହଁ ମୋ ଭାଇ, ସିଏ ତ ଯୋଉ ସପନ ପୁରା କରିବାକୁ ଏଠିକି ଆଇଥିଲେ, ସିଏ ସପନ ତ ପୁରା ହେଲାନି, ତେଣୁ ଶୋଇବେନି ଆଉ କ'ଣ କରିବେ ଯେ କହୁନାହାନ୍ତି? ତା ଛଡ଼ା ଭାଇ, ଆଗେ ସିନା ସାର୍ କଂଗ୍ରେସରେ ଥିଲେ କି ଆମ ଓଡ଼ିଶାରେ ରହିକି ମାଠିଆରେ ପାଣି ବହୁଥିଲେ ଯେ ଚେଇଁବାକୁ ପଡ଼ୁଥିଲା। ହେଲେ ଇଏ ତ 25 ବର୍ଷର ସୁସ୍ଥ ସବଳ ଦଳ, ଏଠି ବଳରୁ ନେଇକି ସମ୍ବଳ ସବୁ ଅଧିକା, ତେଣୁ ସିଏ ଆଉ ଅଧିକା କ'ଣ ଚିନ୍ତା କରିବେ ଚେଇଁକି କହୁନାହାନ୍ତି? ବରଂ ଟିକେ ରେଷ୍ଟ ନେଇଯାଆନ୍ତୁ। ଯେଉଁମାନେ ଚେଇଁଛନ୍ତି ସିଏ ଯେତେବେଳେ ଶୋଇବେ, ଇଏ ଉଠି ପଡ଼ିବେ। ଇଲ ଅନାମ, ରେଷ୍ଟ କଥା କହୁ କହୁ ସାର୍ ତ ପୁରା ଫାଁ ହେଇଗଲେଣି। ଭାଇ, ଆମେ ଯାହା ଦେଖୁଛୁ ଆପଣମାନେ ସେଇଆ ଦେଖୁଛନ୍ତି ତ? ମାନେ ୟାଙ୍କ ନିଦ ଦେଖିକି ଆମ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କୁ ବି ନିଦ ମାଉସୀ ଆଉଁସି ଦେଇକି ଗଲେଣି ବୋଧେ, ଦେଖୁନାହାନ୍ତି। ହଁ ମୋ ଭାଇ, ସିଏ ତ ଫାର୍ଷ୍ଟ ଟାଇମ୍ MLA, ତାଙ୍କର ଟେନସନ୍ କ'ଣ ଯେ? ତା ଛଡ଼ା ଟେନସନ୍ ନେବା ଲୋକ ପା ଷ୍ଟେଜରେ ଅଛନ୍ତି। କ'ଣ କହିଲେ? କିଏ ମଲା ମୁଖିଆ ଆଉ କିଏ? ଏ ଆଲୋ, ସିଏ ବି କ'ଣ ହାଇ ମାଇଲେଣି? ସତରେ ନାରଣ, ୟାକୁ ଦେଖି ଦେଖିକି ଆମକୁ ବି ନିଦ ଲାଗିଲାଣି। ପାଣି ମୁନ୍ଦେ ଦିଅ ହୋ, ମୁଁ ମୁହଁ ଧୋଇ ପକାଏ, ନା ଆଖି ନାଲି ନାଲି ହେଇଗଲାଣି। ଆଲେ ଏଠି ତ ପାଣି ଅଛି ବୋଧେ। ଏଁ ଆଲୋ, ନବୀନଙ୍କ ରାଇଜରେ ଇଏ କୁନି ଛୁଆଟା କ'ଣ ବୋତଲ ଗୋଟଉଛି, ପୁଣି ତାଙ୍କରି ସଭା ପାଖରେ? ହଇରେ ନାରଣ, ଆଲୋ ଇଏ 25 ବର୍ଷର ସୁଶାସନରେ ଶେଷରେ ଏଇ ଦୃଶ୍ୟ ଦେଖିବାର ଥିଲା।